ପରକୀୟା ପ୍ରୀତିର କରୁଣ ପରିଣତି। ସ୍ତ୍ରୀର ପ୍ରେମିକକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସ୍ୱାମୀ। ଜଳେଶ୍ୱର ରାଇବଣିଆ ଥାନା ଦୁଧିଆଖାଳି ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ଅଭିଯୁକ୍ତ ସ୍ୱାମୀ ବିଶ୍ୱମ୍ବର ବେହେରା ହତ୍ୟା କରିବା ପରେ ରାଇବଣିଆ ଥାନାରେ ଆତ୍ମସମର୍ପଣ କରିଛି। ମୃତ ପ୍ରେମିକ ଜଣକ ହେଲେ ପ୍ରଶାନ୍ତ ଦାସ। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି।
ପରକ୍ରିୟା ପ୍ରୀତିର କରୁଣ ପରିଣତି ଦେଖିବାକୁ ମିଳିଛି। ସ୍ତ୍ରୀର ପ୍ରେମିକକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି ସ୍ୱାମୀ। ଜଳେଶ୍ୱର ରାଇବଣିଆ ଥାନା ଦୁଧିଆଖାଳି ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ଅଭିଯୁକ୍ତ ସ୍ୱାମୀ ବିଶ୍ୱମ୍ବର ବେହେରା ହତ୍ୟା କରିବା ପରେ ରାଇବଣିଆ ଥାନାରେ ଆସି ଆତ୍ମସମର୍ପଣ କରିଛି। ମୃତ ପ୍ରେମିକ ଜଣକ ହେଲେ ପ୍ରଶାନ୍ତ ଦାସ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ କେତେବେଳେ କିଭଳି ପରିସ୍ଥିତିରେ ଇଏ ତାଙ୍କ ସ୍ତ୍ରୀର ପ୍ରେମିକକୁ ଟାଙ୍ଗିଆରେ ହାଣି ହତ୍ୟା କଲା, ତା ସମ୍ପର୍କରେ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରି ନାହିଁ, ଯଦିଓ ସେ ଥାନାରେ ଯାଇ ଆତ୍ମସମର୍ପଣ କରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର। ସର୍ବେଶ୍ୱର, ଜାଣିବା ପାଇଁ ଚାହିଁବୁ କେତେବେଳେ ଏଭଳି ଏକ ହତ୍ୟାକାଣ୍ଡ ଘଟିଲା ଏବଂ ଯିଏ ଅଭିଯୁକ୍ତ ରହିଛନ୍ତି ସେ ନିଜର ଦୋଷ ସ୍ୱୀକାର କରିସାରିଛନ୍ତି କି ନାହିଁ, ଏବଂ ଏହି ଘଟଣାରେ କେବଳ ତାଙ୍କର ହିଁ ସମ୍ପୃକ୍ତି ରହିଛି ନା ଆଉ କାହାର ସହଯୋଗ ମଧ୍ୟ ସେ ଲୋଡ଼ିଥିଲେ?
ଦେଖନ୍ତୁ, ସେ ଘଟଣା ଘଟାଇ ସାରିବା ପରେ ସେ
ଯାନ୍ତ୍ରିକ ତ୍ରୁଟି କାରଣରୁ ସର୍ବେଶ୍ୱରଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜଳେଶ୍ୱର ରାଇବଣିଆ ଥାନା ଦୁଧିଆଖାଳି ଗାଁରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ପରକୀୟା ପ୍ରୀତିର କରୁଣ ପରିଣତି ସାମ୍ନାକୁ ଆସିଛି। ସ୍ତ୍ରୀର ପ୍ରେମିକକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି ସ୍ୱାମୀ। ତେବେ ଅଭିଯୁକ୍ତ ସ୍ୱାମୀ ବିଶ୍ୱମ୍ବର ବେହେରା ହତ୍ୟା କରିବା ପରେ ରାଇବଣିଆ ଥାନାରେ ଆତ୍ମସମର୍ପଣ କରିଛନ୍ତି।
ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, କେତେବେଳେ କିଭଳି ପରିସ୍ଥିତିରେ ଏହି ହତ୍ୟାକାଣ୍ଡ ଘଟିଲା? ଅଭିଯୁକ୍ତ ଜଣକ କିଛି କହୁଛନ୍ତି ଆତ୍ମସମର୍ପଣ କରିବା ପରେ?
ସେ ଅଭିଯୁକ୍ତ ନିଜେ ସ୍ୱୀକାର କରୁଛନ୍ତି, ସେ ପତ୍ନୀଙ୍କ ସହିତ ତାଙ୍କର ଅନୈତିକ ସମ୍ପର୍କ ଥିଲା, ଯୋଉଥିରେ କି ସେ ନିଜେ ମାନେ ତାକୁ ମାନେ ଅତିଷ୍ଠ ହେଇକି ସେ ବାଧ୍ୟ ହେଲା ତାକୁ ମାନେ ହତ୍ୟା କରିବା ପାଇଁ। ଏମିତି ଏକ ମାନେ ନିଷ୍ଠୁର ପଦକ୍ଷେପ ସେ ନେଲା। ସେ ପୋଲିସ ପାଖରେ ନିଜେ।
ଯାନ୍ତ୍ରିକ ତ୍ରୁଟି ରହୁଛି, କ୍ଲିୟର ହୋଇପାରୁନାହିଁ ଅଡିଓ, ତେଣୁ ବାଧ୍ୟ ହୋଇ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ କରୁଛୁ। ଯାହା ଏହି ଘଟଣା ରାଇବଣିଆ ଥାନାରେ ଅଭିଯୁକ୍ତ ଆତ୍ମସମର୍ପଣ କରିଛି ଏବଂ ପୋଲିସ ନିକଟରେ ସ୍ୱୀକାର ମଧ୍ୟ କରିଛି ଯେ ତା ସ୍ତ୍ରୀର ପରକ୍ରିୟା ପ୍ରୀତି ଯୋଗୁଁ ସେ ତାର ପ୍ରେମିକକୁ ହତ୍ୟା କରିଛି।